ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଥିବେ, ତାହେଲେ କିପରି ସମ୍ପୂର୍ଣ୍ଣ ମାଗଣାରେ ନିଜ ମୋବାଇଲରେ ଆପଣ ଏହିଭଳି ପ୍ରୋସେସ୍ରେ ମାତ୍ର 5ରୁ 6 ମିନିଟ୍ ମଧ୍ୟରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ କରନ୍ତୁ ସିଟିଜନ୍ ପୋର୍ଟାଲ। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ସିଟିଜନ୍ ପୋର୍ଟାଲ ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଜୁମ୍ କରି ଦେଖାଇବା ପରେ ଏଠାରେ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଆଉ ଯଦି ପୂର୍ବରୁ ଆପଣ ଏହି ପୋର୍ଟାଲରେ ଲଗ୍ଇନ୍ କରିନାହାନ୍ତି ବା ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ଉପରେ ଥିବା ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ରେଜିଷ୍ଟର ଉପରେ କ୍ଲିକ୍ କରୁଛି। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ରେଜିଷ୍ଟର କରିବା ପାଇଁ ପ୍ରଥମେ ଆପଣଙ୍କର ଫାଷ୍ଟ ନେମ୍ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣଙ୍କର ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ମଧ୍ୟ ଦେଇଦିଅନ୍ତୁ। ଦେନ୍ ନେକ୍ସଟରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟର କରିବା ପରେ ଆପଣଙ୍କର ଜିମେଲ୍ ଆଇଡି ଯାହା ବି ଏଠାରେ ଆପଣ ଦେଇପାରନ୍ତି, ଆଉ ଯଦି ନ ଦିଅନ୍ତି ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ଜେଣ୍ଡର, ଯାହାକି ମେଲ୍ କିମ୍ବା ଫିମେଲ୍, ଯାହା ବି ଆପଣ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା ପରେ ଏଠାରେ ଆପଣଙ୍କୁ ଲଗ୍ଇନ୍ ଆଇଡି ଯାହା ବି କି ନିଜକୁ କ୍ରିଏଟ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଲଗ୍ଇନ୍ ଆଇଡି 6ରୁ 30ଟି ଆଲଫାବେଟ୍ରେ କରିବାକୁ ପଡ଼ିବ। ଆପଣଙ୍କର ନେମ୍ ସହିତ କିଛି ନମ୍ବର ଦେଇ ଆପଣ ଲଗ୍ଇନ୍ ଆଇଡି କରିଦିଅନ୍ତୁ। ତା ସହିତ ଆପଣଙ୍କର ପାସୱାର୍ଡ଼ଟି, ଯାହାକି ଏଠାରେ ଆଲଫାବେଟ୍, ନମ୍ବର ଏବଂ ସ୍ପେଶିଆଲ କ୍ୟାରେକ୍ଟରକୁ ୟୁଜ୍ କରି ଆପଣଙ୍କର ପାସୱାର୍ଡ଼ଟି କ୍ରିଏଟ୍ କରିପାରିବେ। ଏଠାରେ ମୁଁ ସାଇଡ଼୍ରେ କିପରି ୟୁଜର୍ ନେମ୍ ଏବଂ ଲଗ୍ଇନ୍ ଆଇଡି କରାଯିବ ତାହାର ଏକ୍ଜାମ୍ପଲ୍ ଦେଇଛି, ଆପଣ ଏହିଭଳି ଭାବେ କରିଦେବେ। ମୁଁ ଏଠାରେ ଡିଟେଲ୍ସ ପ୍ରୋସେସ୍ ଫିଲ୍ଅପ୍ କରି ଆପଣଙ୍କୁ ଦେଖାଉଛି। ଡିଟେଲ୍ସ ଫିଲ୍ଅପ୍ କରିବା ପରେ ଆପଣ ଦେଖିପାରୁଥିବେ, ତଳେ ସବମିଟ୍ର ଅପସନ୍ ଥିବ, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କ ନମ୍ବରକୁ ଏକ OTP ଆସିବ, ଯାହାକି ଆପଣଙ୍କୁ OTPଟିକୁ ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଦେଖିପାରୁଥିବେ, ମୋ ନମ୍ବରକୁ OTP ଆସିଯାଇଛି, ଯାହାକି ମୁଁ ଏଠାରେ ଏଣ୍ଟର କରୁଛି। ଆପଣ ମଧ୍ୟ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କୁ ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ସକ୍ସେସଫୁଲି ରେଜିଷ୍ଟର ହୋଇଯିବେ ଏବଂ ଆପଣ ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଦେଇ ଏଠାରେ ଲଗ୍ଇନ୍ କରିପାରିବେ। ମୁଁ ଏଠାରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ କ୍ରିଏଟ୍ ହୋଇଯାଇଛି, ଯାହାକି ମୋର ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଏଣ୍ଟର କରିଦେଉଛି। ଆପଣ ମଧ୍ୟ ଏହିଭଳି ରେଜିଷ୍ଟର କରି ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରିଦିଅନ୍ତୁ। ମୁଁ ଏଠାରେ ୟୁଜର୍ ନେମ୍ ପାସୱାର୍ଡ଼ ଦେଇଦେଉଛି। ଦେବା ପରେ ତଳେ ଥିବା କ୍ୟାପଚାଟି ଦେଇ ଏଠାରେ ଲଗ୍ଇନ୍ କରୁଛି। ଆପଣ ମଧ୍ୟ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ସିଟିଜନ୍ ପୋର୍ଟାଲର ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣଙ୍କର ନେମ୍ ସହିତ ଜେଣ୍ଡର, ମୋବାଇଲ ନମ୍ବର ଏବଂ ଆପଣଙ୍କର ଡିଟେଲ୍ସ ସବୁକିଛି ଶୋ ହୋଇଯିବ। ଯେହେତୁ ଏଠାରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହାନ୍ତି, ସେଥିପାଇଁ ଏଠାରେ ଆପଣ ଦେଖିପାରୁଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କୁ ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାକି କମ୍ପ୍ଲିଟ୍ କଲା ପରେ ହିଁ ଆପଣ ଏଠାରେ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ପ୍ରଥମରେ ଏଠାରେ ଆପଣ ଦେଖିପାରୁଥିବେ request raised by government department, ଯାହାକି ଏଠାରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ପ୍ରାଇଭେଟ୍ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ UID ଏଠାରେ କିଛି ଦେବାର ଆବଶ୍ୟକ ନାହିଁ ଏବଂ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଫାର୍ଷ୍ଟ ନେମ୍ଟି ଏଣ୍ଟର କରିବା ପରେ ଆପଣଙ୍କର ମିଡ଼ିଲ୍ ନେମ୍ ଯଦି ଥାଏ ତାହେଲେ ଦେଇଦିଅନ୍ତୁ। ଦେବା ପରେ ଆପଣଙ୍କର ଲାଷ୍ଟ ନେମ୍ଟି ଏଣ୍ଟର କରିଦିଅନ୍ତୁ। ଲାଷ୍ଟ ନେମ୍ଟି ଏଣ୍ଟର କରିବା ପରେ ଆପଣ ରିଲେସନ୍ ଟାଇପ୍ରେ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଫାଦର, ମଦର ଯାହା ବି ରିଲେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ଫାଦର ଉପରେ କ୍ଲିକ୍ କରୁଛି। ଫାଦର ଉପରେ କ୍ଲିକ୍ କରିବା ପରେ ଏଠାରେ ରିଲେଟିଭଙ୍କ ନେମ୍, ଯାହାକି ଆପଣଙ୍କର ଫାଦର୍ସର ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ ଆଇଡେଣ୍ଟିଟି ଟାଇପ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଯେକୌଣସି ଡକୁମେଣ୍ଟଟିକୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ମୁଁ ଏଠାରେ ଆଧାର କାର୍ଡ଼ ସିଲେକ୍ଟ କରୁଛି ଆଇଡେଣ୍ଟିଟି ପ୍ରୁଫ୍ ଭାବେ। ଆଧାର କାର୍ଡ଼କୁ ସିଲେକ୍ଟ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ID number, ଯାହାକି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଆଉ ଯଦି ଆପଣ ଭୋଟର କାର୍ଡ଼ ସିଲେକ୍ଟ କରିବେ, ତାହେଲେ ଭୋଟର କାର୍ଡ଼ ନମ୍ବରଟି ମଧ୍ୟ ଏଣ୍ଟର କରିଦେବେ। ଦେନ୍ ନେକ୍ସଟରେ ଆପଣ ଏଠାରେ ରାଇଟ୍ ସାଇଡ଼କୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିବା ପରେ name of the concerned department, ଯାହାକି ଆପଣ ଯଦି ଏଠାରେ ପ୍ରଥମରେ ୟେସ୍ ଉପରେ କ୍ଲିକ୍ କରିଥିବେ, ତାହେଲେ ଆପଣ କେଉଁ ଜବ୍ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରନ୍ତି, ସେଇ ଜବ୍ର ନେମ୍ ଏଣ୍ଟର କରିଦିଅନ୍ତୁ। Then purpose for applying this service, ଯେହେତୁ ଏଠାରେ ପ୍ରାଇଭେଟ୍ ସର୍ଭିସ୍ ଅଛି, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ପ୍ରାଇଭେଟ୍ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ପ୍ରାଇଭେଟ୍ରେ ହିଁ ରଖିଦିଅନ୍ତୁ। ମୁଁ ଏଠାରେ ଗଭର୍ଣ୍ଣମେଣ୍ଟ ରଖୁଛି। Then purpose for applying this service, ଯାହାକି ଏଠାରେ ଯେଉଁ ଜବ୍ ପାଇଁ ଆପ୍ଲାଏ କରନ୍ତି, ସେଇ ଜବ୍ର ଡିଟେଲ୍ସ ଆପଣ ଏଠାରେ ଏଣ୍ଟର କରିପାରନ୍ତି। ଆଉ ଯଦି ଆପଣ ପ୍ରାଇଭେଟ୍ ପାଇଁ ଆପ୍ଲାଏ କରନ୍ତି, ତାହେଲେ ଏଠାରେ କୌଣସି ବି ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ଦେନ୍ ମୋଡ୍ ଅଫ୍ ରିସିଭିଂରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଯେଉଁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ହେବ, ତାହା ଆପଣ ରିସିଭ୍ କରିବେ ଅନଲାଇନ୍ ମାଧ୍ୟମରେ, ପୋଷ୍ଟ ମାଧ୍ୟମରେ ବା କେଉଁ ମାଧ୍ୟମରେ ଆପଣ ରିସିଭ୍ କରିବାକୁ ଚାହାନ୍ତି, ଏଠାରେ ଆପଣ ସିଲେକ୍ଟ କରୁଛି। ମୁଁ ଏଠାରେ ଅନଲାଇନ୍ ଉପରେ ସିଲେକ୍ଟ କରୁଛି, ଆପଣ ମଧ୍ୟ ଅନଲାଇନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ନେକ୍ସଟରେ ଆପଣ ଜେଣ୍ଡରରେ ମେଲ୍ କିମ୍ବା ଫିମେଲ୍ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଲ୍ୟାଣ୍ଡଲାଇନ୍ ନମ୍ବର ଏଠାରେ ଦେବାର କୌଣସି ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଡିଟେଲ୍ସ ଆପଣ ଏଣ୍ଟର କରନ୍ତୁ। ଆଉ ଏଣ୍ଟର କରିବା ପରେ ଯଦି ଆପଣଙ୍କର କିଛି ବି କ୍ୱେରି ରହେ, କମେଣ୍ଟ କରି ଜଣାନ୍ତୁ। ଦେନ୍ ଏଠାରେ ଆପଣଙ୍କର ଡିଟେଲ୍ସ ଏଣ୍ଟର କରିବା ପରେ ଉପରେ ଥିବା ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଆଡ୍ରେସ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ହାଉସ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ହାଉସ୍ ନମ୍ବରଟି ଏଣ୍ଟର କରିବା ପରେ ଆପଣଙ୍କର ଷ୍ଟ୍ରିଟ୍ ନେମ୍ ଯଦି ଆପଣ ଜାଣନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରିଟ୍ ନେମ୍ ମଧ୍ୟ ଏଣ୍ଟର କରିଦିଅନ୍ତୁ। କିନ୍ତୁ ଏଠାରେ ଏଣ୍ଟର କରିବାର କୌଣସି ଆବଶ୍ୟକ ନାହିଁ। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖିପାରୁଥିବେ ଭିଲେଜ୍, ଟାଉନ୍, ସିଟି, ଯାହାକି ଏଠାରେ ଆପଣଙ୍କର ଭିଲେଜର ନେମ୍ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ଯାହା ବି ଆପଣଙ୍କର ଭିଲେଜର ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ ଏଠାରେ ରାଇଟ୍ ସାଇଡ଼କୁ ସ୍କ୍ରୋଲ୍ କରନ୍ତୁ। ରାଇଟ୍ ସାଇଡ଼କୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ କଣ୍ଟ୍ରି ନେମ୍ ଅଛି, ଯାହାକି କଣ୍ଟ୍ରି ନେମ୍ ଏଠାରେ ଇଣ୍ଡିଆ ଅଟୋମେଟିକ୍ ଆସିଯାଇଛି ଏବଂ ଷ୍ଟେଟ୍ ଓଡ଼ିଶା ଆସିଯାଇଛି। ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିଦେଉଛି। ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବା ପରେ ଆପଣଙ୍କର ପୋଲିସ ଷ୍ଟେସନ ଯାହା ବି ଏଣ୍ଟର କରିଦିଅନ୍ତୁ। ପୋଲିସ ଷ୍ଟେସନ ଏଣ୍ଟର କରିବା ପରେ ଆପଣଙ୍କର ପିନ୍କୋଡ଼୍ ଯାହା ବି ଏଠାରେ ଦେଇଦିଅନ୍ତୁ। ପିନ୍କୋଡ଼୍ ଦେବା ପରେ ଆପଣ ଡାଇରେକ୍ସନ୍ ଅଫ୍ ଷ୍ଟେ, ଯାହାକି ଆପଣ ଆପଣଙ୍କର ଭିଲେଜରେ କେତେ ବର୍ଷ ହେଲା ଅଛନ୍ତି, ତାହା ଏଠାରେ ଏଣ୍ଟର କରିଦିଅନ୍ତୁ। ନଚେତ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଆପଣଙ୍କୁ କେତେ ଇୟର୍ ହୋଇଛି, ଯାହାକି ଆପଣ କମ୍ରେ 6 ବର୍ଷରୁ ଅଧିକ ଏଠାରେ ଏଣ୍ଟର କରିଦିଅନ୍ତୁ। ଆଉ ଯଦି ଜନ୍ମରୁ ଅଛନ୍ତି, ତାହେଲେ ଆପଣଙ୍କର ଜନ୍ମ ଯେତେ ବର୍ଷ ହୋଇଛି ଏଠାରେ ଏଣ୍ଟର କରିବା ସହିତ ମନ୍ଥ ମଧ୍ୟ ଏଣ୍ଟର କରିଦିଅନ୍ତୁ। ପରେ ଆପଣ ଲେଫ୍ଟ ସାଇଡ଼କୁ ଯାଆନ୍ତୁ। ଲେଫ୍ଟ ସାଇଡ଼କୁ ଯିବା ପରେ ଏଠାରେ ଆପଣ ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ବର୍ତ୍ତମାନର ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ, ନଚେତ୍ ନୋ ଉପରେ କ୍ଲିକ୍ କରି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେଇଦିଅନ୍ତୁ। ମୋର ଏଠାରେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ସେଥିପାଇଁ ମୁଁ ଏଠାରେ ୟେସ୍ ଉପରେ କ୍ଲିକ୍ କରୁଛି। ୟେସ୍ ଉପରେ କ୍ଲିକ୍ କରିବା ପରେ ଆଉ କୌଣସି ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ଦେନ୍ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କ ସମସ୍ତ ଡିଟେଲ୍ସ ଫିଲ୍ଅପ୍ ହୋଇଯିବ। ନେକ୍ସଟରେ ଆପଣ ଏଫିଡେଭିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଫିଡେଭିଟ୍ ଉପରେ କ୍ଲିକ୍ କରିବା ପରେ ଏହି ଷ୍ଟେପ୍ରେ ଯଦି ଆପଣଙ୍କୁ କୌଣସି ପ୍ରକାର ପୂର୍ବରୁ କେସ୍ ହୋଇଥିବ ଆପଣଙ୍କ ଉପରେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ'ଣ କେସ୍ ହୋଇଛି ତାହା ମଧ୍ୟ ଏଠାରେ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କର ଫ୍ୟାମିଲିର କାହାକୁ ସହିତ ଯଦି ପୋଲିସ ଷ୍ଟେସନରେ କେସ୍ ହୋଇଥାଏ, ତାହେଲେ ୟେସ୍ ଉପରେ କ୍ଲିକ୍ କରି ଡିଟେଲ୍ସ ଲେଖନ୍ତୁ। ଆଉ ଯଦି ଆପଣଙ୍କର କୌଣସି ବି କେସ୍ ହୋଇନଥାଏ, ତାହେଲେ ନୋ ଉପରେ କ୍ଲିକ୍ କରି ତଳେ ଥିବା "All the information provide the form is true" ଉପରେ ଟିକ୍ ମାରିଦିଅନ୍ତୁ। ଟିକ୍ ମାରିବା ପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ନେକ୍ସଟରେ ଆଉ କୌଣସି ବି ଫର୍ମ ନାହିଁ। ଏଠାରେ ଆପଣ ପୁଣି ଥରେ ଉପରେ ଥିବା ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଡକୁମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ତିନୋଟି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ରେସିଡେଣ୍ଟ ଆଧାର ଏବଂ ଆପଣଙ୍କର ଗୋଟିଏ ପାସପୋର୍ଟ କପି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ସମସ୍ତ ଡକୁମେଣ୍ଟର ସାଇଜ୍ 100 କେବିରୁ କମ୍ ହେବା ଦରକାର। ପ୍ରଥମେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ନେକ୍ସଟରେ ସେକେଣ୍ଡରେ ଆପଣଙ୍କର ଆଧାର ନମ୍ବରକୁ ଅପଲୋଡ଼, ଆଧାର କାର୍ଡ଼କୁ ଅପଲୋଡ଼ କରିଦିଅନ୍ତୁ ଏବଂ ଲାଷ୍ଟରେ ଆପଣଙ୍କର ପାସପୋର୍ଟକୁ ଅପଲୋଡ଼ କରିଦିଅନ୍ତୁ। ଆପଣଙ୍କର ଡିଟେଲ୍ସ ଡକୁମେଣ୍ଟ ଅପଲୋଡ଼ କରିଦିଅନ୍ତୁ। ଆଉ ଯଦି ଅପଲୋଡ଼ କରିବା ପରେ ଆପଣଙ୍କର କିଛି ବି କ୍ୱାରି ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଅପଲୋଡ଼ କରିବା ପରେ ଆପଣ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ତଳକୁ ସବମିଟ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରନ୍ତି, ତାହେଲେ ଏଠାରେ ସବମିଟ୍ କଲେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ଲାଏ ହୋଇଯିବ। କିନ୍ତୁ ଯଦି ଆପଣ ପ୍ରାଇଭେଟ୍ ଜବ୍ ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାର ଅପସନ୍ ଶୋ ହୋଇଯିବ। ଆପଣ ଫୋନ୍ପେ, ଗୁଗୁଲ୍ ପେ, ଯେକୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ପେ କରିପାରିବେ। ପେ କରିବା ପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପ୍ଲାଏ ହୋଇଯିବ। ଆଉ ଯଦି ଆପ୍ଲାଏ କରିବା ସମୟରେ କିଛି ବି ଡାଉଟ୍ ରହେ, ତାହେଲେ କମେଣ୍ଟ କରି ଜଣାଇବେ। ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ପରେ 2ରୁ 3 ଦିନ ମଧ୍ୟରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଅନଲାଇନ୍ ମାଧ୍ୟମରେ ଆପଣ ଚେକ୍ କରି ଡାଉନଲୋଡ଼୍ କରିପାରିବେ।